ସମସ୍ତଙ୍କୁ ନମସ୍କାର। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଅନେକ ବର୍ଷ ଧରି ସୁସ୍ଥ ହେଉନଥିବା ବ୍ୟକ୍ତିମାନେ, ଯିଏକି 12 ବର୍ଷ, 38 ବର୍ଷ, 40 ବର୍ଷରୁ ଉର୍ଦ୍ଧ୍ୱ, ଏହି ପ୍ରକାର ଜନ୍ମରୁ ଅନ୍ଧ, ଜନ୍ମରୁ ଖଞ୍ଜ, ଏ ପ୍ରକାର ବ୍ୟକ୍ତିମାନେ ଡକ୍ଟର ପରାମର୍ଶ ନେଇକି ସୁଦ୍ଧା ସୁସ୍ଥ ହେଇନଥିବା ବ୍ୟକ୍ତିମାନେ କିପରି ସୁସ୍ଥତା ଲାଭ ପାଇଲେ, ସେହି ବିଷୟରେ ଆମମାନେ ସଂକ୍ଷେପରେ ଧ୍ୟାନ କରିବା। ମାର୍କ 5 ଅଧ୍ୟାୟ ତାର 25 ପଦ। ସେତେବେଳେ 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗଗ୍ରସ୍ତା ଜଣେ ସ୍ତ୍ରୀ ଲୋକ, ଯିଏକି ଅନେକ ବୈଦ୍ୟଙ୍କ ଦ୍ୱାରା ବହୁ କ୍ଲେଶ ଭୋଗ କରି ସର୍ବସ୍ୱ ବ୍ୟୟ କରିଥିଲେ ହେଁ କିଛି ମାତ୍ର ଉପକାର ନ ପାଇ ବରଂ ଅଧିକ ପୀଡ଼ିତ ହୋଇ ପଡ଼ିଥିଲା। ଏବଂ ସେହି ସ୍ତ୍ରୀ ଯେତେବେଳେ ତାହାଙ୍କର ଉପାୟ ନିରୁପାୟ ହୋଇଗଲା, ସେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବାକୁ ଲାଗିଲା। ତାହାର ବିଶ୍ୱାସ ଦେଖି ଯୀଶୁ ତାହାଙ୍କୁ କହିଲେ, "ବତ୍ସ, ତୋହର ବିଶ୍ୱାସ ତୋତେ ସୁସ୍ଥ କରିଅଛି, ଶାନ୍ତିରେ ଚାଲିଯା ଓ ତୋହର ରୋଗରୁ ଆରୋଗ୍ୟ ହୋଇ ରହ।" ହଁ ପ୍ରିୟମାନେ, ଏହି ସ୍ତ୍ରୀ କେବଳ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସୁସ୍ଥ ପାଇଥିଲା। ହଁ ପ୍ରିୟମାନେ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣମାନଙ୍କ ଜୀବନରେ ବି ଏହି ପ୍ରକାର ଅସୁସ୍ଥତାର ଜୀବନ ବର୍ତ୍ତମାନ ସୁଦ୍ଧା ଅଛି, ଆପଣମାନେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତୁ, ଯିଏକି ବିନା ମୂଲ୍ୟରେ ଆପଣଙ୍କୁ ସୁସ୍ଥତା ପ୍ରଦାନ କରିବେ।
କିନ୍ତୁ ଏହି ଧରାପୃଷ୍ଠରେ ଅନେକ ଭଣ୍ଡ ଶିକ୍ଷକମାନେ ବାହାରିଛନ୍ତି ଏବଂ ସେମାନେ ପଇସା ଲୋକମାନଙ୍କ ଠାରୁ ନେଇକି ଆମେମାନେ ସୁସ୍ଥ କରିବୁ ବୋଲି ସେମାନେ ଅନେକ ଲୋକମାନଙ୍କୁ ଏ ପ୍ରକାର ଶିକ୍ଷା ଦିଅନ୍ତି। ଅନେକ ଲୋକମାନେ ମଧ୍ୟ ସେମାନଙ୍କର ଶିକ୍ଷାରେ ଆସକ୍ତ ହୁଅନ୍ତି ଏବଂ ସେମାନଙ୍କ ପଛରେ ସେମାନେ ଚାଲିଯାଆନ୍ତି। ପ୍ରିୟ ବନ୍ଧୁଗଣ, ବାଇବଲରେ ଲେଖାଯାଏ, ମାଥିଉ 10 ତାର 8 ପଦ, ପୀଡ଼ିତମାନଙ୍କୁ ସୁସ୍ଥ କର, ମୃତମାନଙ୍କୁ ଉଠାଅ, କୁଷ୍ଠରୋଗୀମାନଙ୍କୁ ଶୁଚି କର, ଭୂତମାନଙ୍କୁ ବାହାର କର। ତୁମ୍ଭେମାନେ ବିନା ମୂଲ୍ୟରେ ପାଇଅଛ, ବିନା ମୂଲ୍ୟରେ ଦାନ କର। ହଁ ପ୍ରିୟମାନେ, କିନ୍ତୁ ବର୍ତ୍ତମାନ ସମୟରେ ଅନେକ ଏହି ପ୍ରକାର ପ୍ରଭୁଙ୍କର ଶିକ୍ଷା ନେଇକି ଲୋକମାନେ ବୁଲୁଛନ୍ତି। ଏ ପ୍ରକାର ଲୋକମାନେ ପ୍ରାର୍ଥନାର ତୈଳ ବୋଲି କଞ୍ଚା ସୋରିଷ ତେଲକୁ ଏମାନେ ଗୋଟେ ଠିପିଏ ଲେଖା ପିଆନ୍ତି ଏବଂ ପ୍ରାର୍ଥନା ପାଣି ବୋଲି ଏମାନେ କଞ୍ଚା ପାଣି ଗୋଟେ ଗିଲାସକୁ ପିଆନ୍ତି। ଆଉ ଆମେ ଦେଖିପାଉ, ଅଭିଷେକର ପାଣି ବୋଲି ଏମାନେ ଚିନି ପାଣି ଗୋଟିଏ ଗିଲାସ ପିଆନ୍ତି
ଏବଂ ପାଣିରେ ଲୁଣ ପକାଇ ମଧ୍ୟ ଏମାନେ ପିଆନ୍ତି।
ଏହି ପ୍ରାର୍ଥନା ଟିମ୍ ଯେତେବେଳେ ଆପଣମାନେ ନିମନ୍ତ୍ରିତ କରିବେ, ଏମାନେ ଆସିବେ, ଏମାନେ ମନା କରିବେ ନାହିଁ। ଆସିଲା ପରେ ପ୍ରାର୍ଥନା କରିବା ପାଇଁ କହିବେ। କହିବା ପୂର୍ବରୁ ଏମାନେ ଦୁଇ ତିନିଟା ପଦ ପଢ଼ିବେ। ପଢ଼ିଲା ପରେ ବାଇବଲକୁ ଉଲଟାଇ ବାଇବଲ ମଝିରେ କିଛି ପଇସା ରଖ, ତେବେ ପ୍ରଭୁ ଆଜି ଆପଣଙ୍କୁ କଥା କହିବେ ଆଉ ପ୍ରଭୁ ଆଜି ଆପଣଙ୍କର ରୋଗ ବିଷୟରେ ମୋତେ କଥା କହିବେ ଆଉ ଆପଣ କେତେ ଦିନ ଭିତରେ ସୁସ୍ଥ ହେବେ ଆଉ ଆପଣଙ୍କୁ କେଉଁ ରୋଗଟି ଅଛି ତାହା ପ୍ରଭୁ ଜଣାଇବେ। ଯେପର୍ଯ୍ୟନ୍ତ ଆପଣ ସେହି ବାଇବଲ ମଝିରେ ପଇସା ରଖିବେ ନାହିଁ, ସେହି ପ୍ରାର୍ଥନା ଟିମ୍ ଅବା ସେହି ପ୍ରାର୍ଥନା ଟିମ୍ର ମୁଖ୍ୟ ଯିଏ ପ୍ରଭୁଙ୍କର ଦାସ ବୋଲି ନିଜକୁ କୁହେ, ସେ କେବେ ପ୍ରାର୍ଥନା କରନ୍ତି ନାହିଁ। ଦ୍ୱିତୀୟ ଥର ପଚାରନ୍ତି, ଆପଣ ପଇସା ରଖନ୍ତୁ। ଯେବେ ଆପଣ ପଇସା ରଖିବେ, ସେହି ପ୍ରଭୁଙ୍କର ଦାସ ଯିଏ କହେ, ସେ ପ୍ରାର୍ଥନା କରେ। ଆପଣ ଯଦି କମ୍ ପଇସା ରଖିବେ, ଆପଣଙ୍କର ଯେଉଁ ରୋଗ ଅଛି ବା ଆପଣ ଭବିଷ୍ୟତରେ କ'ଣ ହେବାକୁ ଯାଉଛି, ତାହା ସେ ଦାସ ପ୍ରଭୁ ମୋତେ କିଛି କହିଲେ ନାହିଁ ବୋଲି କହିବେ। ଯଦି ଆପଣ କିଛି ବହୁତ ପରିମାଣର ପଇସା କିଛି ରଖିବେ, ତେବେ ସେହି ଦାସଟି ଆପଣଙ୍କର ସାଇକୋଲୋଜି ହିସାବରେ ଆପଣଙ୍କୁ କହିବେ ଯେ ଆପଣ ଅମୁକ, ଆପଣଙ୍କୁ ଏ ରୋଗଟି ଅଛି, 3 ଦିନ ଭିତରେ ଆପଣ ସୁସ୍ଥ ହେବେ। ପ୍ରିୟ ବନ୍ଧୁଗଣ, ଏହି ପ୍ରକାର ଲୋକମାନଙ୍କ ଠାରୁ ନିଜକୁ ସାବଧାନ ରଖନ୍ତୁ, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଧରାପୃଷ୍ଠରେ ଆସି ଏହି ପ୍ରକାର କାର୍ଯ୍ୟ ସେ କରିନଥିଲେ। ସେ ବିନା ମୂଲ୍ୟରେ ସେ ଲୋକମାନଙ୍କୁ ଆରୋଗ୍ୟ ଦେଉଥିଲେ। ବାସ୍ତବତାରେ ଆଜି ଯଦି ଆମେ ଏହି ବାଇବଲ ଭିତ୍ତିକ ବାହାରୁ ଶିକ୍ଷା ଯଦି ଆମେ ବିଶ୍ୱାସ କରୁଛୁ, ତେବେ ଆମ୍ଭେମାନେ ମଧ୍ୟ ଏହି ପ୍ରକାର ଭଣ୍ଡ ଶିକ୍ଷକମାନଙ୍କର ଦଳର ଜଣେ ଜଣେ ସଦସ୍ୟ ଅଟୁ। ଏଣୁ ଆସୁ, ଏହି ପ୍ରକାର ଦଳଠାରୁ ପୃଥକ ହେବା। ସ୍ୱୟଂ ପ୍ରଭୁ ଯୀଶୁ କହିଲେ, ମୋ ଠାରେ ବିଶ୍ୱାସ କର, ମୁଁ ତୁମମାନଙ୍କୁ ସୁସ୍ଥ କରିବି। ଆମେ ସିଧାସଳଖ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବାକୁ ପଡ଼ିବ। ଯେତେବେଳେ ଆମ୍ଭେମାନେ 38 ବର୍ଷାବଧି ଜଣେ ବ୍ୟକ୍ତିଙ୍କ ବିଷୟରେ ଦେଖୁ, ଯୋହନ 5 ତାର 5 ପଦ, ସେଠାରେ 38 ବର୍ଷାବଧି ରୋଗଗ୍ରସ୍ତ ଜଣେ ଲୋକ ଥିଲା। ଯୀଶୁ ତାହାଙ୍କୁ ପଡ଼ି ରହିଥିବା ଦେଖି ବହୁକାଳର ରୋଗୀ ବୋଲି ଜାଣି ତାହାଙ୍କୁ ପଚାରିଲେ, ତୁମ୍ଭେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଅଛ? ହଁ ପ୍ରିୟମାନେ, ବାସ୍ତବତାରେ ଆମମାନଙ୍କର ପରମେଶ୍ୱର ଦୟାଳୁ ପରମେଶ୍ୱର, ସେ ଦୟାରେ ବିଗଳିତ ହେବା ପରମେଶ୍ୱର। ଏହି ଜାଗାରେ ଏହି ବ୍ୟକ୍ତିଙ୍କୁ ଦେଖିଲେ ଆଉ ତାହାଙ୍କୁ କହିଲେ, ତୁମେ କ'ଣ ହେବାକୁ ଇଚ୍ଛା କର? ସେହି ବ୍ୟକ୍ତି ଜଣଟି କହିଲା, ମୁଁ ସୁସ୍ଥ ହେବା ପାଇଁ ଇଚ୍ଛା କରୁଅଛି। ସେହି ସମୟରେ ପ୍ରଭୁ ଯୀଶୁ ତାହାଙ୍କୁ କହିଲେ। ସେହି କ୍ଷଣି ସେ ସୁସ୍ଥ ହେଲା ଓ ଆପଣା ଖଟିଆ ଘେନି ଚାଲିବାକୁ ଲାଗିଲା। ହଁ ପ୍ରିୟମାନେ, ଯେତେବେଳେ ଆମ୍ଭେମାନେ ମଧ୍ୟ ଅନେକ ବର୍ଷାବଧି ରୋଗାକ୍ରାନ୍ତ ହେଇଥାଉ, ଯେତେବେଳେ ଆମେ ପ୍ରଭୁ ଯୀଶୁଙ୍କଠାରେ ସମ୍ପୂର୍ଣ୍ଣ ମନ ସହିତ ବିଶ୍ୱାସ କରିଥାଉ, ଆମମାନଙ୍କୁ ପ୍ରଭୁ ଯୀଶୁ ଆମମାନଙ୍କର ବିଶ୍ୱାସ ଦେଖି ସେ ଆମମାନଙ୍କୁ ସୁସ୍ଥ କରିଥାନ୍ତି। ଯେତେବେଳେ ଆମ୍ଭେମାନେ ବାଇବଲଟି ଧ୍ୟାନ କରୁ, ଆମମାନେ ପ୍ରେରିତ ଅଧ୍ୟାୟ 3 ତାର 2 ପଦ, ଏଠାରେ ଆମେ ଦେଖିବାକୁ ପାଉ ଜଣେ ମାତୃଗର୍ଭରୁ ଖଞ୍ଜ। ଏହି ସମୟରେ ମାତୃଗର୍ଭରୁ ଖଞ୍ଜ ଜଣେ ଲୋକ ବୁହା ହୋଇ ଯାଉଥିଲା। ମନ୍ଦିରରେ ପ୍ରବେଶ କରୁଥିବା ଲୋକମାନଙ୍କ ଠାରୁ ଭିକ୍ଷା ମାଗିବା ନିମନ୍ତେ ଲୋକେ ତାହାଙ୍କୁ ପ୍ରତିଦିନ ସେଥିରୁ ସୁନ୍ଦର ନାମକ ଦ୍ୱାରରେ ରଖିଦେଉଥିଲେ। ଏହି ବ୍ୟକ୍ତି ଯେତେ ଜଣ ସେ ମନ୍ଦିର ମଧ୍ୟକୁ ଆସନ୍ତି, ସେମାନଙ୍କ ଠାରୁ କିଛି ଆଶା ନେଇକି ସେ ବସିଥାଏ, କାରଣ ଏମାନଙ୍କୁ କିଛି ମାଗିଲେ ମୁଁ ପଇସାଟିଏ ପାଇଲେ ମୋର ଚଳଣି ହେବ। ହଁ ପ୍ରିୟମାନେ, ଆପଣ ଜାଣନ୍ତି ମନ୍ଦିରରେ କିମ୍ବାକୁ ପର୍ଯ୍ୟଟକ ସ୍ଥଳୀରେ ଅନେକ ଲୋକମାନେ ଯାଆନ୍ତି। ଏହା ଆଶା ନେଇ ଲୋକମାନେ ମଧ୍ୟ ତାହାଙ୍କୁ ଭୁଇଁ ସେହି ମନ୍ଦିର ଦୁଆର ସମ୍ମୁଖରେ ରଖୁଥିଲେ। ଏହି ବ୍ୟକ୍ତିଟି ଅନେକଙ୍କ ଠାରୁ ପଇସା ମାଗି ସେ ନିଜର ଚଳଣିକୁ ଚଳାଉଥିଲେ, କାରଣ ସେ ସୁସ୍ଥ ହେଉନଥିଲେ। ସେହି ସମୟରେ ପ୍ରଭୁଙ୍କର ଦାସମାନେ ପିତର, ଯୋହନ ସେହି ଜାଗାକୁ ଗଲେ। କିନ୍ତୁ ପିତର କହିଲେ, ରୂପା କି ସୁନା ମୋହର ନାହିଁ, ମାତ୍ର ମୋହର ଯାହା ଅଛି ତାହା ମୁଁ ତୁମ୍ଭକୁ ଦେଉଅଛି। ନାଜରିତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଚାଲ। ଯେତେବେଳେ ଏହା କହିଲେ, ସେହି ବ୍ୟକ୍ତିଟି ଛିଡ଼ା ହେବାକୁ ଲାଗିଲା। ପୁଣି ସେ ତାହାର ଡାହାଣ ହାତ ଧରି ତାହାଙ୍କୁ ଉଠାଇଲେ। ସେଥିରେ ସେହି କ୍ଷଣି ତାହାର ପାଦ ଓ ଗୋଡ଼ରେ ଗଣ୍ଠି ସବୁ ବଳ ପାଇଲା, ଆଉ ସେ କୁଦା ମାରି ଠିଆ ହେଲା, ପୁଣି ଚାଲିବାକୁ ଲାଗିଲା। ଆଉ ସେ ଚାଲୁ ଚାଲୁ ଓ କୁଦା ମାରୁ ମାରୁ ପୁଣି ଈଶ୍ୱରଙ୍କର ପ୍ରଶଂସା କରୁ କରୁ ସେମାନଙ୍କ ସହିତ ମନ୍ଦିରରେ ପ୍ରବେଶ କଲା। ହଁ ପ୍ରିୟମାନେ, କେବଳ ଅନେକ ବର୍ଷ ଧରି ରୋଗାଗ୍ରସ୍ତରେ ଥିବା ବ୍ୟକ୍ତିମାନେ ବି ନାଜରିତ ଯୀଶୁଙ୍କ ନାମରେ କେବଳ ସୁସ୍ଥତା ହେଇଥିବା ଆମମାନେ ଦେଖିବାକୁ ପାଇଥାଉ। ଏହି ବ୍ୟକ୍ତି ଜନ୍ମରୁ ଖଞ୍ଜ, କିନ୍ତୁ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଏହି ବ୍ୟକ୍ତିଟି ସୁସ୍ଥ ପାଇଲେ। ଆଜି ବି ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଡକ୍ଟରମାନେ ଆପଣଙ୍କୁ ପରାମର୍ଶ ଦେଇଥିବେ ଏହି ରୋଗୀଟି ସୁସ୍ଥ ହେବ ନାହିଁ, ଏହି ବ୍ୟକ୍ତି କେଉଁ ମେଡ଼ିକାଲରେ ବି ସୁସ୍ଥ ହୋଇପାରିବ ନାହିଁ, ଏହି ରୋଗ ପାଇଁ ଔଷଧ ବି ନାହିଁ, ଏହି ପ୍ରକାର ଅନେକ ଆପଣଙ୍କୁ ନିରୁତ୍ସାହ ଦେଇ କହିଥିବେ। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁଙ୍କ ନିକଟରେ ଆଣ୍ଠନ୍ତୁ, ପ୍ରାର୍ଥନା କରନ୍ତୁ, ନିଶ୍ଚୟ ଅନେକ ବର୍ଷ ଧରି ରୋଗ ମଧ୍ୟ ସୁସ୍ଥତା ପାଇପାରିବେ। ହଁ ପ୍ରିୟମାନେ, ଆଜିର ଯେଉଁ ଆଲୋଚନାରେ ଆମେ 3 ଜଣ ସୁସ୍ଥ ହେବା ବିଷୟଟିକୁ ଆମେ ଦେଖିବାକୁ ପାଉ। ଜଣେ 12 ବର୍ଷ, ଜଣେ 38 ବର୍ଷ, ଜଣେ 40 ବର୍ଷରୁ ଉର୍ଦ୍ଧ୍ୱ ଖଞ୍ଜ ବ୍ୟକ୍ତି ସୁସ୍ଥ ହେବା ବିଷୟକୁ ଦେଖିଲୁ। ଯଦି ବା ଆପଣମାନଙ୍କର ଜୀବନରେ ଏହି ପ୍ରକାର ସମସ୍ୟା ଅଛି, ଯାହା ଡକ୍ଟରମାନଙ୍କ ଠାରୁ ବି ଆପଣ ଫେଲ୍ ମାରିଥିବେ, ଏହି ପ୍ରକାର ଯଦି ଆପଣମାନେ ବର୍ତ୍ତମାନ ବି ଅଛନ୍ତି, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତୁ, ଆଣ୍ଠନ୍ତୁ, ନିଜର ପାପ ସ୍ୱୀକାର କରନ୍ତୁ, ପ୍ରାର୍ଥନା କରନ୍ତୁ। ସେହି ପ୍ରଭୁ ଯୀଶୁ ବିନା ମୂଲ୍ୟରେ ଦୋଷ ନ ଧରି ଆପଣଙ୍କୁ ସୁସ୍ଥତା ଦେବେ। ଏଣୁ ଆସୁ ଆଜିର ଏହି ଆଲୋଚନାରେ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।